ନିଜକୁ ପୋଲିସ କହି ଅଜଣା ଲୋକଙ୍କ ଠାରୁ ଟଙ୍କା ଠକେଇ ଅଭିଯୋଗରେ ଜଣଙ୍କୁ କରାଯାଇଛି ଗିରଫ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସରକାରୀ ଡାକ୍ତରଖାନାକୁ ନିଜର ଜଣେ ସମ୍ପର୍କୀୟଙ୍କ ଚିକିତ୍ସା କରିବା ନିମନ୍ତେ କେସିଙ୍ଗା ପାଖର ଜଣେ ଯୁବକ ପ୍ରଦୀପ ନାମକ ଆସିଥିଲେ। ତେବେ ଦ୍ୱିପହର ପାଖାପାଖି ୨.୩୦ରେ ପରିଶ୍ରା କରିବା ପାଇଁ ମହାରାଜ ସାଗର ଆଡ଼କୁ ସେ ଯାଇଥିଲେ। ତେବେ ସେତେବେଳେ ଜଣେ ଅଚିହ୍ନା ବ୍ୟକ୍ତି ପ୍ରଦୀପକୁ ଅଟକାଇ ନିଜକୁ ପୋଲିସ କହି ତାଙ୍କଠାରୁ ଟଙ୍କା ମାଗିଥିଲେ। ତେବେ ପ୍ରଦୀପଙ୍କ ପାଖରେ ଟଙ୍କା ନଥିବାରୁ ଫୋନ୍ପେ ଜରିଆରେ 700 ଟଙ୍କା ଏକ ନମ୍ବରକୁ ପଠାଇବା ସହ ମୋବାଇଲ ଛଡ଼ାଇ ନେବା ସହ ଛୁରୀ ଦେଖାଇ ପଳା ବୋଲି କହିଥିଲେ। ତେବେ ଘଟଣା ଘଟିବା ପରେ ସଙ୍ଗେ ସଙ୍ଗେ ଟିଟିଲାଗଡ଼ ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ ପ୍ରଦୀପ। ତେବେ ଖବର ପାଇ ଥାନାଧିକାରୀ କଲ୍ୟାଣ ବେହେରା ଓ ଅନ୍ୟ ପୋଲିସ ଯାଇ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ଖଜୁରପଡ଼ାର ମୁକୁନ୍ଦ ବାଗଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ।
ଗତ 25/4/2025ରେ ଆଫ୍ଟରନୁନ୍ରେ ପ୍ରଦୀପ ଗହିର ନାମକ ଜଣେ ବ୍ୟକ୍ତି କେସିଙ୍ଗା ଏରିଆର, ସେ SDH Titilagarh ଆମର ଟ୍ରିଟମେଣ୍ଟ ପାଇଁ ଆସିଥିଲେ। ତାଙ୍କୁ ମହାରାଜା ସାଗର ପାଖରେ ଜଣେ ଏକ୍ୟୁଜ୍ ମୁକୁନ୍ଦ ବାଗ ତାଠାରୁ ଅଟକେଇକି ତାଠାରୁ ଫୋନ୍ପେରେ 700 ଟଙ୍କା, ମୋବାଇଲ ଫୋନ୍ ଲୁଟି ନେଲେ। ତାକୁ ସେ ପ୍ରଥମେ ପୋଲିସର ପରିଚୟ ଦେଲେ, ସେ ଗାଡ଼ି ଚେକ୍ ହେଉଛି ବୋଲି ଡାକି ନେଲେ, ତାକୁ ଛୁରୀ ଦେଖେଇକି ତାଠାରୁ ସେ ପଇସାଟା, ମୋବାଇଲ ଲୁଟ୍ କରି ନେଲେ। ଟିଟିଲାଗଡ଼ ପୋଲିସ ପୁଣି କେସ୍କୁ ତଦନ୍ତ କରିକି ସେ ବିଭିନ୍ନ ପ୍ରକାର ସେ ଯେଉଁ ଆମର ଫଟୋ ଦେଖେଇକି ସେ ଯେଉଁ ଏକ୍ୟୁଜ୍କୁ ଧରିବାରେ ସକ୍ଷମ ହେଲେ। ସିସିଟିଭିର ଭେରିଫିକେସନ୍ ହେଲା, ତାପରେ ଏକ୍ୟୁଜ୍କୁ ଧରିବାରେ ସକ୍ଷମ ହେଲେ। ତାଠାରୁ ଓପୋ ମୋବାଇଲ, ଗୋଟେ ସ୍କୁଟି ଆଉ ଛୁରୀ ଆଉ ପୋଲିସ ୟୁନିଫର୍ମ ଜବତ କରାହେଲା। ଏକ୍ୟୁଜ୍ ନାଁରେ ସେ ଜଣେ ମାନେ ପେଶାଦାର ଆସାମୀ, 15-16ଟା କେସ୍ ତା ନାଁରେ ଅଛି। ଆଉ ଏକ୍ୟୁଜ୍କୁ ଟିଟିଲାଗଡ଼ରୁ ହିଁ ଆରେଷ୍ଟ କରାହେଲା।
2:30 ଏଇଟା ମୁଁ ମେଡ଼ିକାଲ ହେଇଥିଲି। ଏଇଟା ବିର୍ସା ଏଇଟା ବ୍ଲଡ଼ ଦେବାର ଥିଲା ତ ହେଇଥିଲି। ଆଉ ସେ ତାପରେ ସେ ମହାରାଜ ସାଗର ଗୋଟେ ମାନେ ପାସ୍ ଗଲି। ତାପରେ ସେ କହିଲା, ଆସିଲା ସ୍କୁଟିରେ, ମୁଇଁ ପୋଲିସ ବାଲା, ମୁଇଁ ଏଇଟା କାଣା କରୁଛ ବୋଇଲା ସେ। ତାପରେ ମୁଇଁ ତାପରେ ଆଜ୍ଞା ମେଡ଼ିକାଲ ଅଛି ଏଇଟା ମାନେ ପାସ୍ କରିଥିଲା ବେଲେ ସେ ତାଙ୍କ ସାଙ୍ଗେ ଏଇଟା କଲା, ବସ ବାଲା ସ୍କୁଟିରେ ଟିକେ ଜଷ୍ଟ ହେଲା ପରେ ତାପରେ ଏଇଟା କଲା, ସେ ଭୁଜାଲି ଦେଖାଲା, ତାପରେ ବେଗରେ ଥୋଇଦେଲା। ତାପରେ କହିଲା କି କ୍ୟାସ୍ ଦେ, କାଣା କରୁଛୁ ବୋଲି ସବୁ ଏଇଟା କଲା, ପର୍ସ ଫର୍ସ ସବୁ ଚେକ୍ କଲା। ସବୁ ଚେକ୍ କଲା ପରେ ତାପରେ ତ ନେଇ କହିଲା ପଇସା କିଛି। ତାପରେ ମୁଁ ସେ ଫୋନ୍ପେ କରିଗଲା। ତାପରେ ଫୋନ୍ପେ କରିଗଲା, ତାପରେ ଫୋନ୍ପେ କରିଦେଲି। ତାପରେ ଫୋନ୍ପେ କଲା ପରେ ମୋର ସେ ଫୋନ୍ପେ ଧରିକି ସେ ଲୁଟିକି ପଲାଲେ। ସୁଟିଂ ଗୋଟେ ଲାଗୁଥିଲା, ଖାଲି ପୋଲିସ ବାଲା ଗଲା ସେ ଆରୁ ଭୁଜାଲିଟା ଧରିଥିଲା, ଭୁଜାଲି ବେଗେ ବେଗେ ଥୋଇଦେଲା ସେ।
ତାପରେ ଆପଣ କାଣା କଲେ? ମୋବାଇଲରୁ ପଇସା କାଣା କାଣା କେନ୍ତା କଲେ?
ଫୋନ୍ପେ କରିଗଲା। ତାପରେ ସେ ପାସୱାର୍ଡ଼ କହିଦେ ସବୁ ହେଲା ବୋଇଲେ, ତାପରେ ଫୋନ୍ର ପାସୱାର୍ଡ଼ କହିଦେଲେ ସବୁ। ତାପରେ ସେ ତାପରେ ଫୋନ୍ପେରେ ନେଇଗଲା, ତା ନମ୍ବରଟା ଦେଲା।
ପଇସା ଅଛି।
ନମ୍ବର ଦେଲି। ତାପରେ ମୋବାଇଲ କେତେ ଚୋରିକି ନେଇଗଲା।
କାଣା ପିଟା ପିଟି କାଣା କଲା?
ପିଟା ନେଇଗଲା, ଖାଲି ଭୁଜାଲି ଥୋଇଦେଲା, ଖାଲି ବେଗେ ଥୋଇଦେଲା ଖାଲି।
ପଚରା ଉଚରା କରିବାରୁ ସବୁ ଦୋଷ ମାନିବା ସହିତ ଚୋରିରେ ବ୍ୟବହୃତ ହୋଇଥିବା ପୋଲିସ ଡ୍ରେସ୍, ଛୁରୀ ଓ ଗୋଟିଏ ଓପୋ ମୋବାଇଲ ସହ ନମ୍ବର ବିହୀନ ହୋଣ୍ଡା ଆକ୍ଟିଭା ସ୍କୁଟି ଜବତ ହୋଇଥିଲା। ଟିଟିଲାଗଡ଼ ଥାନା ଏସ୍ଡିପିଓ ଯଶୋବନ୍ତ ନାରାୟଣ ପ୍ରଧାନ, ଥାନାଧିକାରିଣୀ କଲ୍ୟାଣୀ ବେହେରା ସାମ୍ବାଦିକ ସମ୍ମିଳନୀରେ ଏନେଇ ପ୍ରକାଶ କରିଛନ୍ତି। ତେବେ ତାଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।